ଅଧାରୁ ପାଠ ଛାଡ଼ିଥିବା ଆଦିବାସୀ ପିଲା ସ୍କୁଲ ମୁହାଁ ହେବେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। ତଦାରଖ ଦାୟିତ୍ୱରେ ରହିବେ ଅଧିକାରୀ। ଏହି ଲକ୍ଷ୍ୟ ନେଇ ଆରମ୍ଭ କରିଥିଲେ ଷ୍ଟାର ସ୍କିମ୍ ଯୋଜନା। ଶିକ୍ଷା ବିଭାଗର ଅବହେଳା କାରଣରୁ ଏହି ଯୋଜନା ଫେଲ୍ ମାରିଛି। ଏହା ବାବଦକୁ ରାୟଗଡ଼ା ଜିଲ୍ଲାକୁ ଆସିଥିବା କେନ୍ଦ୍ରୀୟ ଅନୁଦାନ 43 ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ ଫେରିଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସୂଚନା ଅନୁସାରେ ଷ୍ଟାର ସ୍କିମ୍ ମାଧ୍ୟମରେ 2021-22ରେ ଡ୍ରପ୍ ଆଉଟ୍ ପିଲାଙ୍କ ପାଠପଢ଼ା ପାଇଁ ଶିକ୍ଷା ବିଭାଗ ଆକାଉଣ୍ଟକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 43 ଲକ୍ଷ ଟଙ୍କା ଆସିଥିଲା। 2022-23ରେ ପିଲାଙ୍କୁ ଖୋଜି ବାହାର କରିବା ପରେ 2023-24ରେ ପିଲାଙ୍କ ଶିକ୍ଷାବର୍ଷ ଆରମ୍ଭ ହୋଇଥାନ୍ତା। କିନ୍ତୁ ଚଳିତ ଶିକ୍ଷାବର୍ଷର 6 ମାସ ବିତିଯାଇଥିଲେ ମଧ୍ୟ ଯୋଜନା ଆରମ୍ଭ ହୋଇପାରିନି, ଯାହାକି ଶିକ୍ଷା ବିଭାଗର ବିଫଳତାକୁ ପଦାରେ ପକାଇଛି।
ତ ଆମର ଷ୍ଟାର ଯୋଜନାରେ ଟୋଟାଲ ଡିଷ୍ଟ୍ରିକ୍ଟର ଗୋଟେ ଲିଷ୍ଟ ଆସିଥିଲା ଆଉ ଏଇ ସ୍କୁଲରେ ହେବା ଲାଗି ଲେଟର୍ ଆସିଥିଲା। କିନ୍ତୁ ସେଇଟା ତାର ଗାଇଡ଼ଲାଇନ୍ସ ଏବଂ ତାର ଆନୁଆଲ୍ ଆପ୍ରୁଭ୍ ପ୍ଲାନ୍ ଆଉ ତାର ବଜେଟ୍, ସେଇ ସବୁ ଜିନିଷ ଇନଭଲ୍ଭ ରହୁଛି। ଆଉ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଲେଟର୍ ଅନୁସାରେ ସେଇଟା ଆସିଥିଲା। ଆଉ ଯେହେତୁ ଲାଷ୍ଟ ଆମର ଅଗଷ୍ଟରେ ଆସିଥିଲା ଲେଟର୍ କ୍ଲୋଜର୍ ଲାଗି, ତ କ୍ଲୋଜ୍ ହେଲା। ଆଉ ସେଇଟା ଆକ୍ଚୁଆଲି ଷ୍ଟାର୍ଟ ବି ହେଇନଥିଲା, କାହିଁକିନା ପ୍ରପର୍ ଗାଇଡ଼ଲାଇନ୍ ନଥିଲା ଆଉ ବଜେଟ୍ ଏଲୋକେସନ୍ର ପ୍ରୋବ୍ଲେମ୍ ଥିଲା।
ଆମେ GCD high school ମାନେ ପାଇଁ ସେଠି ଗୋଟେ ହଷ୍ଟେଲର ବ୍ୟବସ୍ଥା କରିବା ପାଇଁ ଡିସାଇଡ଼୍ ହେଇଥିଲା ଏବଂ କିଛି ପିଲା ବି ଆଇଡେଣ୍ଟିଫାଏଡ଼୍ ହେଇଥିଲେ। ମୋର ମନେ ପଡ଼ୁଛି 35 ବିଭିନ୍ନ ବ୍ଲକରୁ। କିନ୍ତୁ ଆଇଡେଣ୍ଟିଫାଇ ହେଲା ପରେ ସେ ପିଲାମାନେ ଆଉ ମାନେ ଆସିଲେ ନାହିଁ, ତାଙ୍କର ଘର ଲୋକମାନେ ତାଙ୍କୁ ଆଉ ଛାଡ଼ିଲେ ନାହିଁ। ଆମର ବିଓମାନଙ୍କ ମାଧ୍ୟମରେ ଆମେ ବହୁତ ମାନେ ଥର ମିଟିଂ କରିଛୁ, ଚେଷ୍ଟା କରିଛୁ ମଧ୍ୟ, କିନ୍ତୁ ପିଲା ଆଉ ସେଠି ଆଉ ମାନେ ଜଏନ୍ କଲେ ନାହିଁ ଆଉ।
ଏଠି ଯେଉଁ ଆଦିବାସୀ ପିଲାମାନଙ୍କୁ ଆଜି ବି ସଚେତନ ନାହିଁ ଯେ ସେମାନେ ବିଭିନ୍ନ ସ୍କୁଲ ଗୁଡ଼ାକରେ, ଏଇଟା ନୂଆ କଥା ନୁହଁ, ପିଲାମାନେ ଡ୍ରପ୍ ଆଉଟ୍ କରିବାଟା ସରକାର ବିଭିନ୍ନ ସ୍ତରରେ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଯଦି ଯେଉଁ ପଇସା ଆସିଥିଲା ଫେରିଯାଇଛି, ଏଇଟା ରାୟଗଡ଼ା ପାଇଁ ଗୋଟେ ଭଲ ଖବର ନୁହଁ। ତେଣୁ କ'ଣ ପାଇଁ ଫେରିଲା, ଆଗାମୀ ଦିନରେ ନିଶ୍ଚୟ ମୁଁ ସ୍ଥାନୀୟ ବିଧାୟକ ହିସାବରେ ଜିଲ୍ଲା ପ୍ରଶାସନକୁ ତାକୁ ମୁଁ ଲେଖିବି ଏବଂ ବିଭାଗୀୟ ଅଧିକାରୀଙ୍କ ଏବଂ ମନ୍ତ୍ରୀଙ୍କୁ ବି ଲେଖିବି।